ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଲେଖକ ଭୁବନେଶ୍ୱର ବେହେରାଙ୍କ ରଚିତ ପଠିତ ତିନି ତୁଣ୍ଡରେ ଗଦ୍ୟର ପରବର୍ତ୍ତୀ ଅର୍ଥାତ୍ ଚତୁର୍ଥ ଭାଗ ପଢ଼ିବା। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ତୁମକୁ ମୁଁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ଅତି କମରେ ଯେକୌଣସି ବି ଭିଡ଼ିଓ ଦେଖ ନା କାହିଁକି, ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଅତି କମରେ ଦେଖିବ। କାହିଁକି ନା ଫରୱାର୍ଡ଼ କରି ଦେଖିବା ଦ୍ୱାରା ପାଠକୁ ତୁମେମାନେ ଭଲ ଭାବରେ ବୁଝିପାରିବ ନାହିଁ। ତେବେ ଆଉ ଗୋଟିଏ ଅନୁରୋଧ ମଧ୍ୟ କରୁଛି, ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ତୁମ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ ସୂଚନା। ଆଉ ଗୋଟେ କଥା ହେଉଛି ପିଲାମାନେ, ଯେ ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପ୍ରାପ୍ୟ ବା ପାରିଶ୍ରମିକ। ତେଣୁ ଏ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ବ ଚିହ୍ନ ଉପରେ ଗୋଟିଏ ଗୋଟିଏ କ୍ଲିକ୍ କରି ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଅନୁରୋଧ କରୁଛି। ଆଉ ଗୋଟେ କଥା ହେଉଛି, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓ ଗୁଡ଼ିକୁ ଗୋଟିଏ ଗୋଟିଏ ସେୟାର କରିବା ପାଇଁ ଅନୁରୋଧ ରହିଲା। ତେବେ ଆମେ ଆଉ ବିଳମ୍ବ ନ କରି ବିଷୟବସ୍ତୁ ଭିତରକୁ ଯିବା। ପୂର୍ବ ଭାଗରେ ବା ତୃତୀୟ ଭାଗରେ ଆମେ ପଢ଼ିଥିଲେ ଯେ ପାଣୁ ହଠାତ୍ କରି ସେ ଜଙ୍ଗଲ ରାସ୍ତା ଭିତରୁ ବାହାରି ଯେତେବେଳେ ପଡ଼ିଛି ବା ଲାଠି ଖଣ୍ଡିଏ ଧରି କଳା ମଚମଚ ଶରୀର ଏବଂ ଫୁଲକା ରୁଟି ପରି ଫୁଲିଲା ଫୁଲିଲା ଛାତି ସହିତ ଏ ବିଶାଳକାୟ ମଣିଷର ରୂପରେ ଯେତେବେଳେ ପାଣୁ ପହଞ୍ଚି ଯାଇଛି, ପାଣୁ ବୋଲି ଯେତେବେଳେ ଚିହ୍ନି ପକେଇଛନ୍ତି ପୁରୋହିତ, ସେତେବେଳେ ତାକୁ କହିଦେଇଛନ୍ତି ପାଣୁ କିରେ। ଏ ଚିହ୍ନା ପରିଚୟ ଭିତରେ ପାଣୁ ତାଙ୍କୁ କହିଦେଇଛି କ'ଣ ଯେ ସକାଳୁ ସକାଳୁ ବା ଭୋରୁ ଭୋରୁ ଏ କୁକୁରଟିକୁ କୁଆଡ଼େ ଧରିକିରି ଯାଉଛ? ଅଥଚ ପୁରୋହିତ ଭାବିଛନ୍ତି କ'ଣ ନା ଯଜମାନ ତ ମୋତେ ଛେଳିଟିଏ ଦାନ କରିଥିଲେ, ଅଥଚ ଏ ପାଣୁ କ'ଣ ଆକୁ କୁକୁର ବୋଲି କହୁଛି? ତେବେ ପାଣୁକୁ ମଧ୍ୟ ପୁରୋହିତ ଉତ୍ତର ଦେଇଛନ୍ତି କ'ଣ, ଆରେ ତମମାନଙ୍କର 60 ନ ପୁରିଲେ କ'ଣ ବୁଦ୍ଧି ହୁଏନି କିରେ? ଏଭଳି ଭାବରେ ପ୍ରସଙ୍ଗ ଗତି କରିଛି ଏବଂ ପାଣୁ ଶେଷରେ ଗୋଟିଏ ଉକ୍ତି ଛାଡ଼ି ଦେଇ ଯାଇଛି ପୁରୋହିତଙ୍କ ଉଦ୍ଦେଶ୍ୟରେ। କହୁଛି କ'ଣ ଯେ ଆଜ୍ଞା, ଆମେ ଆମର 60 ବର୍ଷ ନ ପୁରିଲେ ବୁଦ୍ଧି ହୁଏନି, ତା ବୋଲି କ'ଣ କୁକୁର କୋଉଟା ଛେଳି କୋଉଟା ମୁଁ ଚିହ୍ନି ପାରିବିନି? ହଁ, ବଡ଼ ଲୋକଙ୍କୁ ବା ଉତ୍ତର କାହିଁ, ଏଇ କଥାଟି କହିଦେଇ ଯାଇଛି। ତାପରେ ପରବର୍ତ୍ତୀ ଅବସ୍ଥାରେ ଗଳ୍ପଟି କେଉଁ ଆଡ଼ିକି ଗତି କରିଛି ଆମେ ଏଥର ପଢ଼ିବା। ବର୍ଣ୍ଣନା କରିବା ଭିତରେ ଲେଖକ କହୁଛନ୍ତି ଯେ ହଠାତ୍ ଚମକି ପଡ଼ିଲେ। ତେବେ କିଏ ଚମକି ପଡ଼ିଲେ? ପୁରୋହିତ ମହାଶୟ ଆଉ ଥରେ ହଠାତ୍ ଚମକି ପଡ଼ିଲେ। ସେଭଳି ଅଗ୍ନା ଅଗ୍ନି ମନସ୍ଥ ମଧ୍ୟରେ ଯାଉଛନ୍ତି, ଯେଉଁଠି କୁଆ କୋଇଲିର ରାବ ନାହିଁ ବା ଜନମାନସର ଠାବ ନାହିଁ, କେବଳ ମଝିରେ ମଝିରେ କାଠୁରିଆ ହାଣୁଥିବାର ଶବ୍ଦ ଏବଂ ପକ୍ଷୀମାନଙ୍କର କୁ କୁ ଶବ୍ଦ ବା ରାବ ଶବ୍ଦ ଶୁଣାଯାଉଛି। ଏ ଭିତରେ କ'ଣ ହେଇଛି, ହଠାତ୍ କିରି ଆଜ୍ଞା ବା ପୁରୋହିତ ଚମକି ପଡ଼ିଲେ। କାହିଁକି ନା ଠିକ ପାଣୁ ପରି ଆଉ ଜଣେ କିଏ, ଅର୍ଥାତ୍ ପାଣୁ ପରିକା ଯେମିତି ପାଣୁ ବାହାରିଥିଲା ଜଙ୍ଗଲ ଭିତରୁ ଇଏ ଯିବା ଅବସ୍ଥାରେ, ଠିକ ସେଇଭଳି ଭାବରେ ପାଣୁ ପରି ଆଉ ଜଣେ କିଏ ବାହାରି ପଡ଼ିଛି। ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ଆରେ ଏଭଳି ଅଗ୍ନା ଅଗ୍ନି ମନସ୍ଥ ତାର ମଧ୍ୟରେ ପୁରୋହିତ ଉକ୍ତ ଛେଳିଟିକୁ କାନ୍ଧରେ ବୋହି ବୋହି ନେଇକିରି ଯାଉଛନ୍ତି ଏବଂ କାହାର ସେଠି ସୋର ଶବ୍ଦ ନାହିଁ। ଠିକ ଏତିକି ବେଳେ ଯେତେବେଳେ ପାଣୁ ଯେମିତି ବାହାରିଥିଲା, ଠିକ ସେଇଭଳି ଆଉ ଜଣେ କିଏ ବାହାରି ପଡ଼ିଲା, ହାତରେ ତାର ଗୋଟିଏ ମସ୍ତ ବଡ଼ ଠେଙ୍ଗା। ଯେତେବେଳେ ରାସ୍ତା ଉପରକୁ ଉଠି ଆସିଛି, ସେତେବେଳେ ତାଙ୍କର ଅବସ୍ଥା ଆଉ କ'ଣ ଠିକ ଥିବ? କ'ଣ ହେଇଛି ନା ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ଆଉ ଅଟକିବନି ରହିବ ନା? ଯେତେବେଳେ ଗୋଟିଏ ଏଇଭଳି ଘଟଣା ଘଟିଥିଲା, ଅଥଚ ତାକୁ ଚିହ୍ନି ପକେଇଲେ ପାଣୁ ବୋଲି ରକ୍ଷା ପାଇଗଲେ। ମନେ ମନେ ଚିନ୍ତା କରୁଥିଲେ, କେତେ ଶୀଘ୍ର ଘର ପାଖ ହେଇଗଲେ ମୁଁ ଘରକୁ ଶୀଘ୍ର ପଳେଇବି, କାହିଁ ମୁଁ ଏପଟେ ଆସୁଥିଲି, ସେପଟେ ବୁଲା ବାଟ ବୋଲି ମୁଁ ଏପଟେ ଆସିଲି, କିନ୍ତୁ କାହିଁକି ଆସିଲି ନା ଛେଳିଟିର ବୋଝ ବା ଓଜନ ମୋତେ ଭାରି ହେଇ ପଡ଼ିଲା। ଅଥଚ ଏଭଳି ପାଣୁ ଭଳିଆ ଯେତେବେଳେ ଆଉ ଗୋଟେ କିଏ ବାହାରିଲାଣି, ତାଙ୍କର କ'ଣ ହେଲା? ପଛଆଡ଼ୁ ନିଗିଡ଼ି ଯାଇଥିବ କ'ଣ ନା ପୋଖରୀ ପାଣି। ଯଦିଓ ଲେଖକ ଏଠି ସେ କଥା ଆମକୁ ବର୍ଣ୍ଣନା କରିନାହାନ୍ତି। କହୁଛନ୍ତି ଛାତିରେ ତାଙ୍କର ପବନ ଅଟକି ଗଲା, ଅର୍ଥାତ୍ କ'ଣ ହେଲା ନା ଛନକା ପଶିଗଲା, ଚମକି ପଡ଼ିଲେ, ଡରିଗଲେ ବା ଶଙ୍କାଗ୍ରସ୍ତ ହେଇ ପଡ଼ିଲେ। ଥରିଲା ହାତରୁ ଛେଳିଟି ଖସି ପଡ଼ୁ ପଡ଼ୁ କେମିତି ରହିଗଲା। ଯେତେବେଳେ ଡରି ଯାଇଛନ୍ତି, ଛନକା ପଶି ଯାଇଛି, ଛାତି ଧକ୍କିନା ହେଇଯାଇଛି, ସେତେବେଳେ ଆଉ ରହିବ ନା, ଛେଳିଟା ହାତରୁ ଖସି ପଡୁଥିଲା, କିନ୍ତୁ ଦୈବାତ ବଶତଃ ବା ବାଇ ମିଷ୍ଟେକଲି କେମିତି ଧରିକି ସମ୍ଭାଳିକି ରଖିଦେଲେ କାନ୍ଧରେ ସିଏ, ତାପରେ ଆଉଥରେ ଲଟକିକି ରହିଲା। ଆଗନ୍ତୁକ ଫିକ୍ କରି ଦିଫାଳିଆ ହସଟିଏ ହସି ଦେଇ ପ୍ରଣାମ କରୁ କରୁ କହିଲା। ଅର୍ଥାତ୍ ଆଗନ୍ତୁକ କିଏ ନା ଯିଏ ଆଗେଇ ଆସିଛି ସିଏ ହେଲା ଆଗନ୍ତୁକ। ଆଗନ୍ତୁକ ଫିକ୍ କିନା ହସିଦେଲା। ଯେତେବେଳେ ହସି ଦେଇଛି, ଫାଳିକିଆ ହସଟିଏ ହସି ଦେଇ ପ୍ରଣାମ କରୁ କରୁ ଆଜ୍ଞା ପ୍ରଣାମ ବୋଲୁଛି। ପୁରୋହିତ ସେତେବେଳେ ଭାବିଥିବେ, କିରେ ସିଏ ତ ଆଗ ବାହାରିଥିଲା ପାଣୁ ବୋଲି ମୁଁ ଚିହ୍ନି ପକେଇଲି, ସିଏ ନମସ୍କାର କଲା, ନମସ୍କାର ବୋଲିକି ଆ ଇଏ ବି ତ କ'ଣ ଦଣ୍ଡବତଟିଏ ବା ନମସ୍କାରଟିଏ ହେଲାଣି, ତାମାନେ ଇଏ କ'ଣ ଚିହ୍ନାଟିଏ ନା କ'ଣ? ପୁରୋହିତ ମନେ ମନେ ଏକଥା ଭାବୁଥିବେ। ତେବେ ଇଏ ପ୍ରଣାମ କରୁ କରୁ କହିଲା, ନନା ଇଏ କୁକୁରଟାକୁ କ'ଣ କାନ୍ଧରେ ବହିଛନ୍ତି? ଇଏ ପ୍ରଣାମ କରୁ କରୁ ଯେମିତି ପାଣୁ କହିଥିଲା ପୂର୍ବରୁ ଠିକ ସେଇଭଳି ଭାବରେ ଏଇ ଆଗନ୍ତୁକ ଜଣକ, ଅର୍ଥାତ୍ ଇଏ ଯୋଉ ଦ୍ୱିତୀୟ ବ୍ୟକ୍ତି ଜଣକ ଯିଏ ହାବୁଡ଼ରେ ତାଙ୍କର ପଡ଼ିଲା ବା ବୁଦା ଉହାଡ଼ରୁ ବାହାରି ଆସିଲା ରାସ୍ତା ଉପରକୁ, ଠେଙ୍ଗାଟିଏ ହାତରେ ଧରିଛି, ସିଏ ମଧ୍ୟ କହୁଛି, ଆଜ୍ଞା ନନା ଇଏ କୁକୁରଟାକୁ କ'ଣ କାନ୍ଧରେ ବହିଛନ୍ତି ହୋ? ଯେତେବେଳେ ଏ କଥା ପଚାରି ଦେଇଛି ନା କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ଲୋକଟି ପଚାରିଛି ଏଇ କଥା, ନା ନନା ତମେ ସକାଳୁ ସକାଳୁ କ'ଣ ଗୋଟେ ଇଏ କୁକୁରଟାକୁ ବୋହିକିରି ଆଣିଛ, ଏ କଳିଯୁଗ ତା ବୋଲି କ'ଣ ସବୁ ଆଚାର ବ୍ୟବହାର ସବୁ ଗଲା? ଆଁ, ଅର୍ଥାତ୍ ଶାଳୀନତା ବ୍ୟବହାର ଏ ସବୁ କିଛି ଗଲା? କ'ଣ ନନା ଲୋକ, ଅର୍ଥାତ୍ କ'ଣ ତମେ ହଉଛ ବ୍ରାହ୍ମଣିଆ ଲୋକ, ଏ କୁକୁରଟାକୁ କ'ଣ ହେ ଟେକି ଟେକିକିରି ନଉଛ? ତାର କହିବାର ମାନେ ହଉଛି ସେଇଆ। ଯେତେବେଳେ ଏତକ ପଚାରି ଦେଇଛି, ପୁରୋହିତ ଆଉ କ'ଣ ସମ୍ଭାଳି ରହିପାରିଥିବେ? ପୁରୋହିତ ଟିକିଏ ଅଡ଼ୁଆରେ ପଡ଼ିଗଲେ। ଅର୍ଥାତ୍ ପୁରୋହିତଙ୍କୁ ପ୍ରଥମ ବ୍ୟକ୍ତି ଅର୍ଥାତ୍ ପାଣୁ ମଧ୍ୟ ସେଇ ଏକା କଥା କହିଥିଲା। ଯେତେବେଳେ ଏ ଦ୍ୱିତୀୟ ବ୍ୟକ୍ତି ଜଣକ ଏଇ କଥାଟି କହିଲା, ପୁରୋହିତ ନିଶ୍ଚିତ ଅଡ଼ୁଆରେ ପଡ଼ିବେ। ଆଉ କ'ଣ ମୁଁ ଭୁଲ ଦେଖୁନି ତ, ଏମାନେ ଠିକ, କେବଳ ମୁଁ ଭୁଲ? ନିଜେ ନିଜକୁ କ'ଣ କଲେ ନା ତା ମାନେ ଭିତରେ ଭିତରେ ଶହ ଶହ ପ୍ରଶ୍ନବାଚୀ ପଚାରି ଚାଲିଥିବେ। ନନା ଟିକେ ଅଡ଼ୁଆରେ ପଡ଼ିଗଲେ, କ'ଣ କହିବେ କିଛି ଠିକ କରିପାରିଲେନି। ଆଉ କ'ଣ କହିବେ? ଆରେ ପ୍ରଥମେ ସିଏ ବି ସେଇଆ କହିଲା, ଇଏ ବି ସେଇଆ କହୁଛି, ତେବେ କଥା କ'ଣ ବୋଲିକି ମନେ ମନେ ଗୋଟେ ଦ୍ୱନ୍ଦ୍ୱରେ ଭିତରେ ଛଟପଟ ହେଲେ କିଏ ନା ପୁରୋହିତ। ଛେଳିକୁ କାନ୍ଧରୁ ତଳକୁ ଓହ୍ଲାଇ ଖୁର ଟିକିଏ ପରଖି ନେଲେ। ଖୁର ଅର୍ଥ କ'ଣ? ତାର ଯୋଉ ପାଦରେ ଯୋଉ ଛୋଟ ଛୋଟ ନଖ ଥାଏ ତାକୁ ଖୁର କୁହାଯାଏ। ତ ଇଏ କ'ଣ କଲେ? ଟିକେ ବାଉଳା ହେଇଗଲେ, ଦ୍ୱନ୍ଦ୍ୱ ଭିତରେ ପଡ଼ିଗଲେ କିଏ ନା ପୁରୋହିତ। ଯେତେବେଳେ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇଛନ୍ତି, ନିଜକୁ ନିଜେ ପରଖି ନେବା ପାଇଁ ଛେଳି ଟିକେ ଆଗ ଓହ୍ଲେଇ ପକେଇଲେ। ତାର ଖୁରକୁ ହାତ ମାରିକିରି କ'ଣ କଲେ ନା ଚେକ୍ କଲେ, ବାସ୍ତବରେ ଏଇଟା ଆଉ କ'ଣ କୁକୁର ନୁହଁ ତ, ମୋତେ ଠକି ଦେଇନି ତ? ଇଏ ପ୍ରଶ୍ନଟି ତାଙ୍କ ମନ ଭିତରେ ଅବେଇ ଫବେଇ ହଉଥାଏ। ତେଣୁ ନିଜକୁ ନିଜେ ପରୀକ୍ଷା କରିବା ଉଦ୍ଦେଶ୍ୟରେ ତା ଖୁରକୁ ଟିକିଏ ହାତ ମାରିଦେଲେ ବା ପରଖି ନେଲେ। ନିଜ ଆଖି ଦିଟାକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ, ଟିକେ ହଲେଇ ଦେଲେ ହଲ ହଲ କରିକି, କିରେ ଏଇଟା କୁକୁର ଲାଙ୍ଗୁଡ଼ ଆଉ ନୁହଁ ତ, ମୁଁ ଆଉ ତାହେଲେ ଠକାମିରେ ପଡ଼ିକିରି ଏଇଟାକୁ ନେଇକିରି ଆସୁନି ତ, ସେ ଯଜମାନଟା ମୋତେ ଠକି ଦେଲା ନାହିଁ ତ? ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ଭିତରେ ତାଙ୍କ ମନ କ'ଣ ହଉଥିଲା ନା ଆନ୍ଦୋଳିତ ହଉଥିଲା। ଏ କଥା ଯଦିଓ ଲେଖକ ଏଠି ବର୍ଣ୍ଣନା କରିନାହାନ୍ତି, ତଥାପି ଏଥିରୁ ଅନୁମାନ ସାପେକ୍ଷ ଯେ ପୁରୋହିତ ମହାଶୟ ନିଜ ମନ ଭିତରେ ଏଭଳି ଭାବରେ ବିଭିନ୍ନ ପ୍ରଶ୍ନବାଚୀକୁ ପଚାରି ଚାଲିଥାନ୍ତି, ନିଜକୁ ନିଜେ ପରଖି ନେଉଛନ୍ତି ଯେ ବାସ୍ତବିକ ଯଜମାନ ମୋତେ ଆଉ ଏଠିକି ଠକି ଦେଇନି ତ। ତେଣୁ ନିଜ ଆଖି ମଳି ମଳି ଛେଳିର ଲାଞ୍ଜଟିକୁ ହଲାଇ ଟିକେ ଦେଖିଲେ, ଆଉ କୁକୁର ଲାଞ୍ଜ ନୁହଁ ତ ବୋଲିକି ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା ନା ନାହିଁ ମନେ ପକାଇବାକୁ ଚେଷ୍ଟା କଲେ। ଏକଥା ମଧ୍ୟ ମନେ ପକାଇଲେ। ଆଉ ଛେଳିଟା ମେ ମେ ହବ, କୁକୁରଟା ଭୁ ଭୁ ହବ, ଆଉ ସେ ମେ ମେ କରିଥିଲା କି ନାହିଁ ସତରେ ସେଇ କଥାଟି ମନେ ପକାଇଲେ। ଯଦି ସିଏ କୁକୁରଟା ମୋତେ ଠକି ଦେଇଥାଇପାରେ, ତେଣୁ ଏଇଆ ଭାବି ମନେ ପକାଉଛନ୍ତି ପ୍ରକୃତରେ ଛେଳିଟି ମେ ମେ କରିଥିଲା କି ନାହିଁ ମନେ ପକାଇଲେ। ଆଉ କହିଲେ, କିରେ ରାଧୁ, ଏ ଛେଳିଟାକୁ ତୁ ଚିହ୍ନି ପାରୁନୁ କିରେ ବୋଲି ପଚାରୁଛନ୍ତି। ସବୁ ଚିକ୍ ଚାକ୍ କରିଦେଲେ, ମନେ ପକାଇଲେ, ନା ନା ମେ ମେ ତ କରିଥିଲା, ମୁଁ ତ ଲାଙ୍ଗୁଡ଼ଟି ଏଇଠି ଦେଖୁଛି, ବର୍ତ୍ତମାନ ଛେଳି ପରିକା ମୋତେ ଲାଗୁଛି। ଏ କଥାଟି ଯେତେବେଳେ ନିଜ ଭିତରେ ନିଜେ ନିଶ୍ଚିତ ହଉଛନ୍ତି, ତାପରେ କହୁଛନ୍ତି, କିରେ ରାଧୁ, ତୁ କ'ଣ ଇଏ ଛେଳିଟାକୁ ଚିହ୍ନି ପାରୁନୁ ନା କ'ଣ? ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ରାଧୁ କିନ୍ତୁ କ'ଣ କଲା ନା ନା ବାଟ କାଟି କାଟି ଯାଉ ଯାଉ ପଦେ ଶୁଣାଇ ଦେଇଗଲା। ଠିକ ପାଣୁ ଯେଉଁଭଳି ଭାବରେ ପଳେଇ ଯାଉ ଯାଉ ଶେଷରେ ପଦେ କହିଦେଇ ଯାଇଥିଲା, ଠିକ ଇଏ ମଧ୍ୟ ବା ରାଧୁ ମଧ୍ୟ ଶେଷକୁ ପଳେଇ ଯାଉ ଯାଉ ବାଟ କାଟି କାଟି, ମାନେ କ'ଣ? ମାନେ ଟିକିଏ ପୁରୋହିତ ମହାଶୟଙ୍କୁ ଟିକେ ଆଡ଼େଇ ହେଇକିରି ବା ସାଇଡ୍ ହେଇକିରି ପଳେଇ ଯାଉ ଯାଉ ବା ପ୍ରତ୍ୟାବର୍ତ୍ତନ କରୁ କରୁ, ହଁ ତମେ ତମର ଯାହା କର କର, ମୋର ସେଥିରେ କ'ଣ ଯାଏ ଆସେ ବୋଲି ଏକଥା ପାଇଁ ସିଏ ବାଟ କାଟିକିରି ପଳେଇ ଯାଉ ଯାଉ ପଦୁଟିଏ, ଯେମିତି ପାଣୁ ଗଲାବେଳେ ପଦୁଟିଏ ଶୁଣେଇଥିଲା, ସିଏ ମଧ୍ୟ ଠିକ ସେମିତି ପଦେ ଶୁଣେଇଦେଲା। କ'ଣ ନା ଛେଳି ନା ବାଛୁରୀ, ହଁ ସରଗକୁ ନିଶୁଣି ନାହିଁ, ଆଉ କ'ଣ କହିଲା ଠିକ ଶୁଣାଗଲାନି। ଅର୍ଥାତ୍ ଲେଖକ ଏଠି ତାଙ୍କ ଗଳ୍ପ ମଧ୍ୟରେ ସୂଚନା ଦେଇ କହୁଛନ୍ତି ଯେ ରାଧୁ ମଧ୍ୟ ପାଣୁ ପରିକା ପଳେଇ ଯାଉ ଯାଉ ପଦୁଟେ ଶୁଣେଇଦେଲା, ହଁ ଛେଳି ନା ବାଛୁରୀ, ହଉ ଛେଳି ହଉ କି ବାଛୁରୀ ହଉ, ମୋର ବା ଯାଏ ସେ କ'ଣ, ସରଗକୁ ନିଶୁଣିବା କାହିଁ, ଏଇ କଥାଟି କହିଦେଇଛି। ଆଉ ପୁଣି କ'ଣ ପଦେ ଅଧେ କହିଲା ସେ କଥା ଶୁଣାଗଲାନି, ବା ଦୂରକୁ ଦୂରକୁ ଯେତେବେଳେ ପଳେଇ ଯାଇଥିବ ସେ କଥା ଆଉ ସ୍ପଷ୍ଟ ଭାବରେ ଶୁଣାଯାଇନି। ଏ କଥା ଲେଖକ କ'ଣ ପାଇଁ କହୁଛନ୍ତି ନା ଗଳ୍ପଟି କହିବା ଭିତରେ ଟିକେ ନ୍ୟାଚୁରାଲିଟି ଆଣିବା ପାଇଁ ଏ କଥାଟି ସିଏ ଲେଖକ ଲେଖିଛନ୍ତି। ତାପରେ କ'ଣ ହେଲା ନା ପୁରୋହିତ ମହାଶୟ ଏଥର ଗଭୀର ଚିନ୍ତାରେ ମଜି ଯାଇଥିଲେ। ଆଉ ମଜିଯିବେନି ନା? ପ୍ରଥମ ବ୍ୟକ୍ତି ଯେତେବେଳେ ବାହାରିଲା ପାଣୁ, ତାଙ୍କୁ ଛେଳିଟିକୁ ଦେଖି କୁକୁର କାହିଁକି ନେଇକିରି ଯାଉଛ ବୋଲି କହିଲା, ଏବଂ ଦ୍ୱିତୀୟ ବ୍ୟକ୍ତି ଜଣକ ମଧ୍ୟ ଏକଥା କହିଲା। ପ୍ରଥମ ବ୍ୟକ୍ତି ଯେତେବେଳେ ପାଣୁ ଏ କଥାଟି କହିଛି, ସେ କଥାରେ ହୁଏତ ସେ ଭାବି ନେଇଥିବେ ଏ ପାଣୁଟା ବୋଧେ ମୋ ସାଙ୍ଗରେ ସକାଳୁ ସକାଳୁ କ'ଣ କରୁଛି ନା ମଜା ଥଟ୍ଟା କରୁଛି କି ତାମସା କରୁଛି। କିନ୍ତୁ ଦ୍ୱିତୀୟ ବ୍ୟକ୍ତି ରାଧୁ ଯେତେବେଳେ ଏ କଥାଟି କହିଲା, ପୁରୋହିତଙ୍କ ସନ୍ଦେହ ଆସିବା କ'ଣ ନିଶ୍ଚିତ। କାହିଁକି ନା ହୁଏତ ମତେ ସିଏ ଠକି ଦେଇଥିବ ଯଜମାନ, ଦି ଜଣ କ'ଣ ମିଛ କହିବେ? ନିଜେ ମନେ ମନେ ଏଇ କଥାଟି ଭାବୁଛନ୍ତି ପୁରୋହିତ ମହାଶୟ। ତେଣୁ ସେ ଚିନ୍ତାରେ ମଜିଗଲେ, କହିଲେ ଆଉ ମୁଁ ଠକାମିରେ ସତେ ପଡ଼ିଯାଇନି ତ? ଯଜମାନ ସତରେ ଗୋଟାଏ କୁକୁର ଦେଇନି ତ? କଳିକାଳ କିଏ ବା ଦୃଢ଼ କରି କହିବ? ତେଣୁ ମନେ ମନେ ପୁରୋହିତ ମହାଶୟ ନିଜକୁ ନିଜେ କହୁଛନ୍ତି ଯେ ଇଏ ତ କଳିକାଳ ନା, କଳିକାଳରେ କିଏ କାହାକୁ ପଚାରୁଛି? ଲୋକ ତ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକଙ୍କୁ ଠକି ଚାଲିଛନ୍ତି ନା। ତେଣୁ ହୁଏତ ଯଜମାନ ମତେ ଛେଳି ବୋଲି କହିକିରି କୁକୁରଟିଏ ଦେଇନଥାଇପାରେ, ତାର କି ନିଶ୍ଚିତତା ଅଛି? ଆଉ ନହେଲେ ଦୁଇ ଜଣ ଯାକ କେମିତି ମିଛ କଥା କହିବେ? ତା ସମ୍ଭବ ନୁହଁ। ତେଣୁ ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନବାଚୀ ଭିତରେ ପୁରୋହିତ ମହାଶୟ କ'ଣ ହଉଛନ୍ତି ନା ନିଜକୁ ନିଜେ ଛଟପଟ ହଉଛନ୍ତି, ନିଜକୁ ନିଜେ ପ୍ରଶ୍ନ ପଚାରି ଚାଲିଛନ୍ତି ଯେ ବାସ୍ତବ ଘଟଣା ତାହେଲେ କ'ଣ? ବୁଦାବଣ ଏ ଭିତରେ ସରିଯାଇଛି, ଅର୍ଥାତ୍ ରାସ୍ତା ଯେଉଁ ଜଙ୍ଗଲିଆ ଥିଲା, ଜଙ୍ଗଲିଆ ରାସ୍ତାଟି ସରିଯାଇଛି, ଆଗକୁ ହେଉଛି ଖୋଲା ରାସ୍ତା। ଗାଁ ବି ଦୂରରୁ ଦିଶିଲାଣି, ଅର୍ଥାତ୍ ପାଖାପାଖି ହେଇଗଲାଣି ଗାଁ, ଦେଖାଯାଉଛି ଦୂରକୁ ଯେ ହେଇଟି ଆମର ଗାଁଟା ବୋଲି। ଇଏ ପୁଣି କିଏ? ଇଏ ପୁରୋହିତ ମହାଶୟ ଆଶ୍ଚର୍ଯ୍ୟ ହେଇଗଲେ, ପୁଣି ଆଉ ଗୋଟେ କିଏ ଇଏ ବାହାରିଲା ଲୋ? ହାଁ, ନିଜ ମନ ଭିତରେ ଆଉ ଟିକେ ଶଙ୍କା ହେଲା, ଏ କ'ଣ ମୋରି ଭାଗ୍ୟକୁ ଏମିତି ଜଣକ ପରେ ଜଣେ ବାହାରିବାକୁ ଅଛି? ମତେ ଡର ଲାଗୁଛି, ଠିକ ଏତିକି ବେଳକୁ ମୋରି ଭାଗ୍ୟରେ ବାହାରୁଛନ୍ତି ଏମାନେ। ହଠାତ୍ ଜଣେ ବିରାଟକାୟ ପୁରୁଷ ଆଉ ଚାରି ହାତିଆ ଠେଙ୍ଗାର ଆବିର୍ଭାବ ହେଲା। ପୁନଃ ଠିକ ପାଣୁ ପରିକା ଏବଂ ରାଧୁ ପରିକା, ଯେମିତି ପାଣୁ ମୁସଳ ଚେହେରା ନେଇ ବା ବିଶାଳକାୟ ଛାତି ବିଶିଷ୍ଟ ଚେହେରା ନେଇ ବାହାରି ଆସିଥିଲା, କଳା ଭୁସୁଣ୍ଡା ପରି ଦେଖାଯାଉଥିଲା। ଇଏ ପୁରୋହିତ ମହାଶୟ ଦେଖିକିରି ତାକୁ ଛାତିରେ ତାଙ୍କର ଛନକା ପଶି ଯାଇଥିଲା। ରାଧୁ ବାହାରିବା ପରେ ମଧ୍ୟ ସେ ସମ୍ପୂର୍ଣ୍ଣ ଡରି ଯାଇଥିଲେ। ପୁନଃ ଯେତେବେଳେ ତୃତୀୟ ବ୍ୟକ୍ତି ଏଭଳି ଏକ ବିରାଟକାୟ ପୁରୁଷ ଭାବରେ ତାଙ୍କର ଆଗରେ ଚାରିହାତିଆ ଠେଙ୍ଗାଟିଏ ନେଇ ଆବିର୍ଭାବ ହେଇଯାଇଛି, ପୁରୋହିତ ଚିହ୍ନି ପାରିଲେ। ଏଥର କିନ୍ତୁ ପୁରୋହିତ ତାକୁ କ'ଣ କଲେ ନା ଚିହ୍ନି ପକେଇଲେ। କ'ଣ ନା ପାଖ ଗାଁର ଅଗାଧୁ। ସିଏ ହେଉଛି କିଏ ନା ଅଗାଧୁ, ତାଙ୍କ ପାଖ ଗାଁର ମଣିଷଟିଏ, ତାର ନାଁ ହେଉଛି ଅଗାଧୁ। ଯାହା ହଉ ଟିକେ ଚେତା ରହିଲା ପୁରୋହିତ ମହାଶୟଙ୍କର, କାହିଁକି ନା ଚିହ୍ନିଥିଲେ ବୋଲି ଅଗାଧୁ। ଅଗାଧୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠି କହିଲା, ଏ ଅବଧାନେ, ଇଏ ଏମିତି ଜାତିଆ କୁକୁରଟାଏ କୋଉଠୁ ପାଇଲେ? ଯେମିତି ସାପ ଉପରେ ଗୋଡ଼ ପଡ଼ିଯିବା ଭୟରେ ମଣିଷ ଚମକି ପଡ଼େ, ଠିକ ସେଇଭଳି ଭାବରେ ଚମକି ପଡୁଛି। ଏ ଅବଧାନେ, ଏମିତି ଜାତିଆ କୁକୁରଟାଏ କୋଉଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। କହିଲେ, ଆହେ, ଏମିତି ଜାତିଆ କୁକୁରଟାଏ କୋଉଠୁ ପାଇଲେ ନନା? ଏ ଯିଏ ହେଲେ ବି ଏଟାକୁ ଛେଳି ବୋଲି ଭାବି ବସିବ ଯେ ଭୁଲ କରି ବସିବ। ଏଭଳି କୁକୁରଟା ହେଇଛି, ଯିଏ ହେଲେ ଭାବିବ କ'ଣ ନା ଏଇଟା ଗୋଟେ ଛେଳିଟେ ବୋଲିକି। କିଭଳି ଭାବରେ ଅଗାଧୁ ଏ କଥା ମନ୍ତବ୍ୟ ତାଙ୍କୁ ଦେଇଛି। ଭଲ ଭୁକୁଛି ନା? ଅବଧାନକୁ ଏତକ କହିଦେଇକିରି ପରେ ପଚାରୁଛନ୍ତି, କହୁଛନ୍ତି ଭଲ ଭୁକୁଛି ନା? ଯେତେବେଳେ ଅଗାଧୁ ଏଇଭଳି କଥାଟିଏ ପୁରୋହିତ ମହାଶୟଙ୍କୁ କହିଦେଇଛନ୍ତି, ଅବଧାନଙ୍କର ଅବସ୍ଥା କ'ଣ ହେଇଥିବ? ଆଉ ସମ୍ଭାଳିବା ଅବସ୍ଥାରେ ଥିବ ତ? ଦେଖିବା ପରବର୍ତ୍ତୀ ଭାଗରେ ତାପରେ ଲେଖକ କ'ଣ କହୁଛନ୍ତି ଆମେ ପଢ଼ିବା। ତେବେ ପିଲାମାନେ, ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରି ଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼େଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓଟି ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଅନୁରୋଧ ରହିଲା। ବାକି ପିଲାମାନେ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ପଢ଼ିବାର ସୁଯୋଗ ପାଇପାରୁନାହାନ୍ତି, ଜାଣିପାରୁନାହାନ୍ତି ଏଭଳି ଭିଡ଼ିଓ ସମ୍ପର୍କରେ, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।